ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। କିଏ କହେସି ନାରୀ ଦୁର୍ବଲା ଅବଲା, ଆର୍ କିଏ କହେସି ନାରୀ ଜୀବନ ଚୁଇଲକେ। ହେଲେ ଇସବୁକେ ଭୁଲ ପ୍ରମାଣିତ କରିଛନ୍ ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକ ଟେମରି ଗାଁର ଦୀପା ଓରଫ ଚାରୁବାଲା ବାରିକ। ଇହାଦେ ଓଡ଼ିଶା ସରକାର ଆର୍ ଜିଲ୍ଲା ପ୍ରଶାସନର ଆଗାଡ଼େ ଗୋଟେ ପରିଚିତ ନାଁ ଦୀପା ବାରିକ। ପ୍ରତ୍ୟେକ ଜିଲ୍ଲାର ଗରିବ ଦୁଃଖୀ ଲୋକର ସମସ୍ୟାକେ, ଦୁଃଖକେ ସରକାର ଆର୍ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛନ୍ ଦୀପା। ଗରିବ ଲୋକର ହକ୍ର ଲାଗି ଲଢ଼ୁଥିବାର ଆର୍ ଲୋକମାନଙ୍କର ଲାଗି, ଲୋକମାନଙ୍କର ସମସ୍ୟାକେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଥିବା ଦୀପା ଇହାଦେ ସବୁଆଡ଼େ ପ୍ରଶଂସା ପାଉଛନ୍। ନିଜର ଗୁର୍ଦୁଟେ ଇଚ୍ଛା ଶକ୍ତି ଲାଗି ହଜାର ହଜାର ଲୋକଙ୍କର ମୁହେଁ ହସି ଦେଇ ପାରିଛନ୍ ଦୀପା। ଦୀପା ଖାଲି ଅସହାୟ ଲୋକଙ୍କର ଲାଗି ନାଇଁ ଲଢ଼ବାର୍, ନିଜର ମାଏଟ୍, ନିଜର ଅଞ୍ଚଳର ବିକାଶ ଲାଗି ବି ସବୁବେଲେ ଚେଷ୍ଟା ଜାରି ରଖିଛନ୍। ଦୀପା ବାରିକଙ୍କର ବାପା ଗୋଟେ ଚାଷୀ ଆର୍ ମା ଅଙ୍ଗନବାଡ଼ି ଦିଦି। ଦୀପା ଗାଁ ସ୍କୁଲରେ ପଢ଼ା ସାରିକରି ପଦମପୁର କଲେଜରେ ବିଜ୍ଞାନରେ ଡିଗ୍ରୀ ହାସଲ କରିଛନ୍। ଭିନ୍ନ ଭିନ୍ନ ଗଣମାଧ୍ୟମରେ ବାହାରୁଥିବାର ଖବରକେ ନିଜର ଜନ୍ମଦିନ ଘର ଲୋକନୁ ପାଇଥିବାର ଉପହାର ମୋବାଇଲର ଜରିଆନେ ଟ୍ୱିଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଆର୍ ଜିଲ୍ଲା ପ୍ରଶାସନକେ ଟ୍ୱିଟ୍ କରି କରି ସବୁ ଲୋକଙ୍କର ସମସ୍ୟା ଆର୍ ଦୁଃଖକେ ଜନେଇ ପାରୁଛନ୍। ଆର୍ ତାଙ୍କର ଇ ଟ୍ୱିଟ୍ରେ ବହୁତ ଲୋକଙ୍କର ସମସ୍ୟା ସମାଧାନ ହେଇପାରିଛେ। ଖାଲି ଆମର ବରଗଡ଼ ଜିଲ୍ଲା ନୁହେଁ, ସେ ବଲାଙ୍ଗୀର, କୋରାପୁଟ, ବୌଦ୍ଧ, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି ଜିଲ୍ଲାର ଅନେକ ସମସ୍ୟାର ସମାଧାନ କରିପାରିଛନ୍ ଦୀପା। ଦୀପାଙ୍କର ଇ ସମାଜସେବା ଲାଗି ତାହାକୁ ସବୁଆଡ଼ୁ ଲୋକ ପ୍ରଶଂସା କରୁଛନ୍।
ମୁଁ ଦୀପା ବାରିକ, ପାଇକମାଲ ବ୍ଲକ ଟେମରି ଗ୍ରାମର। ମୁଁ ଆଜି ଯାହା କିଛି ବି କରୁଛି, ସମାଜର ଭଲ ପାଇଁ କରୁଛି। ଆଜିକାଲି ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି, ସେଟାକୁ ସୁବିନିଯୋଗ କରନ୍ତୁ। ସୋସିଆଲ ମିଡ଼ିଆ ଏମିତି ଟ୍ୱିଟର ଗୋଟେ ବେଷ୍ଟ ପ୍ଲାଟଫର୍ମ, ଯେଉଁଟାକି ବିଭିନ୍ନ ଲୋକର ସମସ୍ୟା ସମାଧାନ ହେଇପାରୁଛି। ମୋତେ ଦେଖିକି ବହୁତ ଯୁବପିଢ଼ି ଆଗକୁ ଆସିଛନ୍ତି, ମାନେ ଫଲୋ କରିକି ସମସ୍ତେ ଶିଖିବାକୁ ଚେଷ୍ଟା କରୁଛନ୍ତି। ବହୁତ ଖୁସି ଲାଗୁଛି ଦେଖିକି ଯେ ସମସ୍ତେ ନିଜର ସମସ୍ୟା, ମାନେ ଏବେ ବି ହଜାର ହଜାର ଲୋକମାନେ ସମସ୍ୟାର ସମାଧାନ କରିପାରୁଛନ୍ତି। ଆଉ ମୁଁ ମୋର ଗାଇଡ଼ ଯିଏ କରିଛନ୍ତି ଦିବସ କୁମାର ସାହୁ, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ମୋତେ ଏଇଭଳି ଗୋଟେ ସୁଯୋଗ ଦେଇ, ଏଭଳି ମାନେ ପ୍ଲାଟଫର୍ମକୁ ଆଣି ମୋତେ ବିଭିନ୍ନ ଲୋକର ମୁଁ ସାହାଯ୍ୟ କରିପାରିଛି। ଆଉ ମୋର ଲକ୍ଷ୍ୟ ହେଲା ଯେ ଆମେ କେମିତି ଯୁବପିଢ଼ି ମିଶି ଆମେ ସୁସମାଜ କରିପାରିବା, ସୁନ୍ଦର କରିବା ସମାଜକୁ, ବିଭିନ୍ନ ସମସ୍ୟାର ସମାଧାନ କରିକିରି। ନବୀନ ପଟ୍ଟନାୟକ ଯେହେତୁ କହିଛନ୍ତି ଯେ ଆମର ଲୋକମାନେ ହେଉଛନ୍ତି ପ୍ରକୃତ ମାଲିକ, ତ ସେ ଅନୁସାରେ ଆମେ ଭାବିକି ମାନେ ସମସ୍ତେ ଗୁରୁତ୍ୱ ଦେଇକି ସମସ୍ୟାର ସମାଧାନ କରିପାରିଲେ, ଯୁବପିଢ଼ି ଆଗକୁ ଆସିପାରିଲେ ମୋତେ ବହୁତ ଖୁସି ଲାଗିବ।